ଆଜି ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କ ତାପରେ ମୁଁ ଉତ୍ତପ୍ତ ହୋଇ ପଖାଳ ଖାଇବାକୁ ଭାବିଲି। ପଖାଳ ସାଙ୍ଗକୁ ହେଇଛି କୁନ୍ଦୁରି ଭଜାଟେ, ଛେନା ଭଜାଟେ, ବଡ଼ି ଭଜାଟେ, ପିଆଜ ଭଜା ନୁହେଁ, ପିଆଜ ଲଙ୍କା ଚକଟିକି ଖାଇବା। ଆଉ ଏ ଗରମରୁ ତ୍ରାହି ପାଇଁ ପଖାଳ ପରେ ଘରରେ ବସା ହେଇଥିବା ବସା ଦହିଟେ ଖାଇବା ନା। ଖାଇ ପିଇକି ଭାବିଲି ଟିକେ ବୁଲି ଆସେ, କିନ୍ତୁ ମନେ ପଇଲା ମୋ ବାଇକରେ ତେଲ ହିଁ ନାହିଁ। ପେଟ୍ରୋଲ ଯେବେ ଆସିବ ଆସିବ, ତା ଆଗରୁ ମୁଁ ଭାବିଲି ଟିକେ ବାଛୁରୀ ସହିତ ଟିକେ ମୁଁ ଖେଳି ଆସେ, କିନ୍ତୁ ବାଛୁରୀକୁ ମୁଁ ଖୋଜୁ ଖୋଜୁ ବାଛୁରୀ ପାଉନି। କୁଆଡେ ଗଲୁ ରେ? ଏଇ ଦେଖନ୍ତୁ ମୋ ବାଛୁରୀ କେତେ ଶାନ୍ତିରେ ସେ ଶୋଇଛି। ଓ ଲୋ ମୋ ଧନଟା ଲୋ। ମୋ ବାଛୁରୀ ଦେଖୁଛି ଲିପଷ୍ଟିକ ଲଗେଇ କେମିତି ହେଇଛି ଭାଇ ବୋଲି ମୁଁ କହୁଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ମୋ ବାଛୁରୀ ଲିପଷ୍ଟିକ କେମିତି ହେଇଛି। ମୁଁ ୟାକୁ କହିଲି ତୁ ଶୋଇଥା, ମୁଁ ଚାଲେ ମୋ ଘରେ ଶୋଇବି, କିନ୍ତୁ ଇଏ ମୋ ବାଛୁରୀ କହିଲା କି ମତେ କୁଲୁ କୁଲୁ କରିଦିଅ, ମୁଁ ଶୋଇବି ବୋଲି। ହଁ ଧନ, ତୁ ଶୋ, ମୁଁ ଏଠି ଅଛି। ଆଉ ମୋ କାମ କଣ? ମୋର କିଛି କାମ ନୁହେଁ, ଏଇଟା ହିଁ ମୋ କାମ। ମୁଁ ଏଠି ତାର ମା ସାଙ୍ଗେ ଅଛି ହେଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଟିକେ ବେଶୀ ସମୟ ଲାଗିବନି, ଜଷ୍ଟ କିଛି ସମୟରେ ଏମିତି ପଳେଇ ଆସିବ। 3, 2, 1, ଆସିଲା। ଆଛୁ ଆଛୁ ମେଲେ ବଚ୍ଚୁ, ଓଲ ମେଲେ ବଚ୍ଚୁ। ତୋର କୁଣ୍ଡା ଖାଇବାର ବୟସ ହେଇନାହିଁ, ତୋତେ 19 ଦିନ ହେଇଛି, ବୁଝିଲୁ?